ଅନୁଗୁଳ ଜିଲ୍ଲାରେ ଗ୍ରୀଷ୍ମପ୍ରବାହ ସାଙ୍ଗକୁ କଷ୍ଟ ବଢ଼ାଇଛି ପାନୀୟ ଜଳ ସଂକଟ। ଅନେକ ଗାଁରେ ଲୋକେ ପିଇବା ପାଣି ମୁନ୍ଦାଏ ପାଇଁ ହନ୍ତସନ୍ତ ହେଉଛନ୍ତି। ଅନୁଗୁଳ ବ୍ଲକର କଲେଇପଡ଼ା ଗାଁରେ ହଜାରେରୁ ଅଧିକ ଲୋକଙ୍କ ପାଇଁ ଅଛି ଗୋଟିଏ ମାତ୍ର ନଳକୂପ। ପାଣି ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ହେଲେ ଲୋକଙ୍କର ଏ ଦୁର୍ଦ୍ଦଶା ନେଇ କୌଣସି ଅଧିକାରୀ ମୁହଁ ଖୋଲୁନାହାନ୍ତି।
ଅନୁଗୁଳ ବ୍ଲକର କଲେଇପଦା ଗାଁରେ ବାସ କରନ୍ତି 300 ପରିବାରର ହଜାରରୁ ଅଧିକ ଲୋକ। ଗାଁରେ ଥିବା 6ଟି ନଳକୂଅ ମଧ୍ୟରୁ ଏବେ ଗୋଟିଏ ମାତ୍ର ନଳକୂଅ ଚାଲୁଛି। ସେଥିରୁ ବି ବେଳେବେଳେ ପାଣି ବାହାରୁ ନଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଗାଁର 2ଟି ଛୋଟ ପୋଖରୀ ଶୁଖିଲା ପଡ଼ିଛି। ସେହି ଗୋଟିଏ ନଳକୂଅ ଗାଁର ଲୋକ ଓ ଗୃହପାଳିତ ପଶୁଙ୍କ ଶୋଷ ମେଣ୍ଟାଇବାକୁ ଯଥେଷ୍ଟ ହେଉନାହିଁ। ନଳକୂଅ ପାଖରେ ଲାଗୁଛି ଲମ୍ବା ଲାଇନ୍।
ଆମର ଏଠି 500 ବସ୍ତି ଅଛନ୍ତି, ହେଲେ ପାଣି ସୁବିଧା ଟୋଟାଲି ନାହିଁ। ପାଣି ଯୋଗୁଁ ହିଁ ସମସ୍ତେ ଲେଡ଼ିଜ୍ ଏଠି ଝଗଡ଼ା ଝାଟି କରି ଦିନ ଦ୍ୱିପହର ହିଁ ନଳକୂପ ଜଗିନି ବସୁଛୁ। ନଳକୂପ ଟୋଟାଲି ବି ପାଣି ଦେଉନାହିଁ। ବାଡ଼େଇ ବାଡ଼େଇ ବି ଦୁଇଟା ପାଣି ଦିନ ସାରା ବାହାରୁ ନାହିଁ। ତେଣୁକରି ଗାଧୁଆ ପାଧୁଆ ଅସୁବିଧା ବହୁତ ଆମେ ହିଁ ପାଉଛୁ। ତେଣୁକରି ଆମକୁ କିଛି ସୁବିଧା ହିଁ କରନ୍ତୁ।
ପାଣିର କୌଣସି ସୁବିଧା ନାହିଁ। ନଦୀ ମାନେ ଏଠି ତ କୂଅ ପୋଖରୀରେ ପାଣି ରହୁନି। ଯେତିକି କୂଅ ବି ଥିଲା ସବୁ ଖୋଲା କୂଅ ଶୁଖିଯାଉଛି, ବୋରୱେଲ ବି ଶୁଖିଯାଉଛି। ତେଣୁକରି ପାଣି ପୁରା ନଳକୂଅରୁ ଧୀରେ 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 ଗୋଟିଏ ନଳକୂଅ ଏପଟେ 500 ବସ୍ତି।
ପାଇପ୍ ଜଳ ଯୋଗାଣ ପାଇଁ ଗାଁ ଲୋକେ ବାରମ୍ବାର ସରପଞ୍ଚଙ୍କଠାରୁ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଛନ୍ତି। ହେଲେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗର କୌଣସି ଅଧିକାରୀ ଏନେଇ ମୁହଁ ଖୋଲୁନାହାନ୍ତି। ଅନୁଗୁଳ ଜିଲ୍ଲାରେ 800 କୋଟି ଟଙ୍କା ବ୍ୟୟରେ ହେଉଥିବା ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ 27ରୁ ଅଧିକ ପଞ୍ଚାୟତରେ ପାଣି ପହଞ୍ଚିବ। ସେଥିପାଇଁ ଛୋଟ ଗାଁ ଗୁଡ଼ିକ ପାଇଁ ପଦକ୍ଷେପ ନିଆଯାଇପାରୁନଥିବା କହି ଏଡ଼ାଇ ଯାଉଛନ୍ତି ଅଧିକାରୀ।
ପାଣି ତ ନାହିଁ, ଆମେ ନଳକୂଅ ଯାଇଛି ଯୁଡ଼ା ଯୁଡ଼ା ଜଳ ନାହିଁ, ବନ୍ଧ ବି ବନ୍ଧ ଶୁଖିଲା, ଜୁର ଶୁଖିଲା, ଆମେ କେମିତି ଜଳ ଖାଇବୁ? ଆଉ ଏଇ ନଳକୂଅରେ କେତେ ନାଇନ୍ ନାଗିକିରି ଜଣକ ପରେ ଜଣେ ଯାଇ ଜଳ ନଉ, ଯୋଉ ଟିକେ ବାହାରୁଛି ହେଇତିକ ଜଳ ନଉ।
ପାଣିର ସବୁପଟେ ଅସୁବିଧା କଲେ ପଦା ଆଜ୍ଞା, ମୋର ବୋଲି ନାହିଁ, ଗାଁଟା ଯାକ ପାଣି ଅସୁବିଧା। ଆଉ ଜୋର ନାଳିଆ ବି ଶୁଖିଗଲା, ଜୋର ନାଳିଆରୁ ପାଣି ଖାଉଥିଲୁ, ଗାଈ ବାଛୁରୀ ବି ଖାଇବାକୁ ଅଭାବ, ଆମକୁ ବି ଅଭାବ, ସମସ୍ତଙ୍କୁ ଆଜ୍ଞା। ଆଉ ଏଇ ପାଣିର ଅଭାବ ପଡ଼ିଲା, କିନ୍ତୁ ଜଳସେଚନଟା ଆସିଲାନି, ବାରଗଣିଆ ଗାଁକୁ ଗଲା, ଆମ ଗାଁକୁ କେମିତି ଆସିଲାନି ଆଜ୍ଞା।
ଜିଲ୍ଲା ପ୍ରଶାସନ ମେଗା ଜଳ ଯୋଗାଣ ପ୍ରକଳ୍ପର ଆଳ ଦେଖାଇ ନୀରବ ରହୁଥିବା ବେଳେ ଏଭଳି ଜଳକ୍ଲିଷ୍ଟ ଗାଁଗୁଡ଼ିକୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବାକୁ ଦାବି ହୋଇଛି।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ପାନୀୟ ଜଳ ସମସ୍ୟା, ବିଭିନ୍ନ ଗାଁରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ନେଲାଣି। ତେବେ ଏ ନେଇକି ବିଭାଗୀୟ ଅଧିକାରୀଙ୍କୁ ପଚାରିଲେ ନା ସେମାନେ କୌଣସି କ୍ୟାମେରା ଆଗରେ ସୂଚନା ଦେବାକୁ ଚାହୁଁଛନ୍ତି ନା ସଠିକ୍ ସୂଚନା ଦେଉଛନ୍ତି। ତେବେ ଆଗାମୀ ଦିନରେ ଅନୁଗୁଳ ଜିଲ୍ଲାରେ ଏକ ମେଗା ପାନୀୟ ଜଳ ପ୍ରକଳ୍ପରେ ପ୍ରାୟ 27ଟି ପଞ୍ଚାୟତକୁ ଜଳ ଯୋଗାଣ କରିବା ବ୍ୟବସ୍ଥା ଥିବାରୁ ବର୍ତ୍ତମାନ କୌଣସି ପ୍ରକାର ଜଳ ଯୋଗାଣ ସୁବିଧା କରାଯାଉ ନାହିଁ ବୋଲି ସ୍ପଷ୍ଟ ଭାବେ ଜଣାଇଛନ୍ତି। ତେବେ ଯେତେବେଳେ ମେଗା ଜଳ ଯୋଗାଣ ପ୍ରକଳ୍ପ ହେବ ସେତେବେଳେ ପର୍ଯ୍ୟନ୍ତ ଲୋକେ ପାଣି ବିନା ଛଟପଟ ହେବେ, ପାଣି ଟୋପାଏ କେମିତି ପାଇବେ, ଏନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।